ହରି ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ୟେନ ଚରାଚରಂ ତଦ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆଜିର କାର୍ଯ୍ୟକ୍ରମ ଚାଲିଛି, ମହାପୁରୁଷଙ୍କ କଥା ଯେଉଁ ଗୋଟା ମାଳିକା କହିଲେ, କଳ୍କୀ ଅବତାର ଲୀଳା ଚାଲିଛି। କଳ୍କୀ ଅବତାର ହେବେ, ଯେଉଁ ପ୍ରଭୁ କଳ୍କୀ ଅବତାର ହେବେ, ତାହା ଗୁପ୍ତରେ ହେବେ। କିଏ କହୁଛି ହଁ, କିଏ କହୁଛି ନାହିଁ, କିଏ କହୁଛି ହଁ, କିଏ କହୁଛି ନାହିଁ, କିନ୍ତୁ ଯାହା ସତ୍ୟ ତାହା ସତ୍ୟ। ତେଣୁ ସେ କଥାକୁ ମହାପୁରୁଷ କହୁଛନ୍ତି, କହିଲେ ଗୁପତରେ ପ୍ରଭୁ ଜନମ ହୋଇବେ ରୁଧିର କ୍ଷୀର ଆକାର, ମାନବ ଦେହରେ ରଙ୍ଗବର୍ଣ୍ଣ ଦିଶେ ସେ ଶରୀରୁ ହେବେ ବାହାର। ହେଲେ ରୁଧିର ଆଉ କ୍ଷୀର, ରୁଧିର କ୍ଷୀର ଆକାର, ପ୍ରଭୁ ଗୁପତରେ ଜନ୍ମ ହୋଇବେ, ରୁଧିର କ୍ଷୀର ଆକାର, ମାନବ ଦେହରେ ରଙ୍ଗବର୍ଣ୍ଣ ଦିଶେ, ସେ ଶରୀରୁ ହେବେ ବାହାର। ବଡ଼େ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ, ତାହେଲେ ସେ ମାନବ ଭିତରେ ଜନ୍ମ ନେବେ। କେମିତି ଜନ୍ମ ନେବେ ନା ସେ କେଉଁଠି ଜନ୍ମ ନେବେ, ତାଙ୍କର ଅବସ୍ଥା କ'ଣ ଥିବ, ବ୍ୟବସ୍ଥା କ'ଣ ଥିବ, କି ପ୍ରକାର ଥିବ। ତେଣୁ ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ତେଣୁ ନ ଜାଣିଲା ଲୋକ ଫୁକାରି କହିବେ, ଜଣାଜଣି ବୋଲା ପଥି। ଯିଏ ନ ଜାଣିଛନ୍ତି ସିଏ ବହୁତ ଚିତ୍କାର କରିବେ, ବହୁତ ଚିତ୍କାର କରିବେ, ବହୁତ ଫୁତ୍କାର କରି କହିବେ। ତେଣୁ ଜଣାଜଣି ବୋଲା ପଥି, ଏଇ ଯେଉଁ କଥା କହି କହିକା ଆସୁଛନ୍ତି ମହାପୁରୁଷ। ଏ ସଜ୍ଜନ, ଆଗାମୀ ଦିନ ଆସୁଛି, ତାହା ଫଳେନ ପରିଚୟ ଜଣାପଡ଼ିବ। ତେଣୁ ସେ ଗୁପ୍ତରେ ଜନ୍ମ ନେବେ। କେଉଁଠି ଜନ୍ମ ନେବେ ନା ସେ ଗୃହସ୍ଥ ଭିତରେ ଥିବେ, ସେ ଗୃହସ୍ଥ ଭିତରେ ଥିବେ। ଯାହା ମାଳିକା କହେ ଯେ ଗୃହସ୍ଥ ଧର୍ମରେ କିଛି ଦିନ ଯିବ, ସେ 50 ଶିଷ୍ୟ କରିବେ, ସପ୍ତପଞ୍ଚାତ୍ମିକ ବ୍ରହ୍ମଗୁଣନ ସେ ପ୍ରଣବରେ ପଚାରିବେ। ତେଣୁ ସେ ସପ୍ତପଞ୍ଚାତ୍ମିକ ବ୍ରହ୍ମଗୁଣନ ସେ ପ୍ରଣବ ଭିତରେ ପଚାରିବେ। ସେ ଗୃହସ୍ଥ ଭିତରେ ରହିଥିବେ, ଗୃହସ୍ଥ ଭିତରେ କିଛି ଦିନ ଯିବ, କିଛି ଦିନ ସେ ଗୃହସ୍ଥରେ ରହି 50 ଶିଷ୍ୟ କରିବେ, ସପ୍ତପଞ୍ଚାତ୍ମିକ ବ୍ରହ୍ମଗୁଣନ ସେ ପ୍ରଣବରେ ପଚାରିବେ। ତେଣୁ ଭଗବାନ କୃଷ୍ଣ ଆସିଲେ, ସିଏ ମଧ୍ୟ ଏଠି ମାତୃଗର୍ଭରୁ ଜନ୍ମ ନେଲେ, ତାଙ୍କର ବାପ ମା ଥିଲେ, ପରିବାର ଥିଲେ, ତେଣୁ ସିଏ ପରିବାର ଧରିକିନି ରହିଥିଲେ। ରାମ ମଧ୍ୟ ଆସିଲେ ଅବତାର ନେଇ। ତେଣୁ ଯେତେବେଳେ ରାମ ଅବତାର ନେଇ ଆସିଲେ, ତେଣୁ ରାମଙ୍କର ମଧ୍ୟ ବାପ ମା ଥିଲେ, ତାଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ପରିବାର ଭିତରେ ସିଏ ଥିଲେ। ତେଣୁ ଏଇ ଯେଉଁ କଥା ରହିଛି, ପ୍ରତ୍ୟେକ ସମୟରେ ପାରିବାରିକ ଧର୍ମ ନେଇ ପ୍ରଭୁ ଅବତାର ନେଇଛନ୍ତି। ଆଉ ଇଏ କଳ୍କୀ ଅବତାର ହେଲେ ପ୍ରଭୁ ସେଇ ପାରିବାରିକ ଧର୍ମରେ ଆସିବେ। ତେଣୁ ପରିବାର ଧର୍ମରେ ଆସିବେ ଯେ ଆସିଲେ କ'ଣ ହେବ ନା, ତାକୁ ପଞ୍ଚସଖା ମାନେ କହିଛନ୍ତି ସେଇ କଥା। ହେଲେ ଅବତାର କଥା ଆଉ କେହି କହିନାହାନ୍ତି, ପଞ୍ଚସଖା ମାନେ କହୁଛନ୍ତି ଯେଉଁ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଶିଶୁ ଅନନ୍ତ କହିଛନ୍ତି, ଏଇ ଯେଉଁ କଳ୍କୀ ଅବତାର ହେଇ ଆସିବେ ପ୍ରଭୁ, ଇଏ ସ୍ୱତନ୍ତ୍ର ଭାବରେ ଲୀଳା କରିବେ ଆଉ ଗୁପ୍ତରେ ରହିବେ, ଗୃହସ୍ଥରେ ରହିବେ, ଗୁପ୍ତରେ ରହିବେ, ଗୃହସ୍ଥରେ ରହିବେ ଆଉ ଗୁପ୍ତରେ ରହିବେ। ସେ ଗୁପ୍ତରେ ରହିକିନି ଲୀଳା କରିବେ। ସେ ଯେଉଁ ଲୀଳା କରିବେ, ତାଙ୍କର ବର୍ଣ୍ଣ ଚିହ୍ନ କ୍ରିୟା କର୍ମ ଆଚାର ବିଚାର ଚାଲିଚଳଣ ବ୍ୟବହାର ତକାୟତ ସବୁ ଅଲଗା ଅଲଗା କଥା ମଧ୍ୟ ବହୁତ ଏପିସୋଡ଼ରେ କୁହାହେଇଛି। ତାକୁ ଖେଳେଇ ଦେଖିଲେ ଆପଣମାନେ ସହଜରେ ଜାଣିପାରିବେ, ବୁଝିପାରିବେ। ତେଣୁ କଳ୍କୀ ଅବତାର ହେବେ ପ୍ରଭୁ, କିନ୍ତୁ କଳ୍କୀକି ଚିହ୍ନିବା ଏତେ ସହଜ ନୁହେଁ। ତେଣୁ ଆସିଲେ କ'ଣ ହେବ ନା, ପୂର୍ବ ଯୁଗର କଥା, ଯେଉଁ ପୂର୍ବ ଯୁଗର କଥା, କୃଷ୍ଣ ଅବତାରରେ କିଛି ଲୀଳା ବାକି ଅଛି, କୃଷ୍ଣ ଅବତାରରେ କିଛି ଲୀଳା ବାକି ଅଛି। ଯେଉଁ କୃଷ୍ଣ ଅବତାରର ଲୀଳା ବାକି ଅଛି, ତାକୁ କଳିରେ କଳ୍କୀ ଅବତାରରେ ପୂରଣ କରିବେ ବୋଲିକିନି ପ୍ରଭୁ କହିଛନ୍ତି। ତେଣୁ ସେଇ କଥାକୁ ଅଭିରାମ ପରମହଂସ କହିଲେ ସେ ଦ୍ୱାପରୁ ରହିଛି ବାକି। ଅଭିରାମ ପରମହଂସ ଲେଖିଛନ୍ତି ସେଇ କଥା, କହିଲେ ସେ ଦ୍ୱାପରୁ ରହିଛି ବାକି, ବେଶୀ କହିବାକୁ ବେଳ ଆଉ ନାହିଁ, ଲଳିତା ଅଛନ୍ତି।
ସେ କ'ଣ କରିବେ ନା ସେ ଦ୍ୱାପର ଯୁଗର କିଛି ଲୀଳା ବାକି ଅଛି, ତାକୁ କଳି ଯୁଗରେ ପୂରଣ କରିବେ। ପୂରଣ କରିବେ କେମିତି? ପୂରଣ କରିବେ ନା ସିଏ ଗୃହସ୍ଥ ଭିତରେ ଥିବେ, ମାତ୍ର ଏଇ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ଭିତରେ ଥିବେ। ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ଭିତରେ ଥିବେ, ମହାପୁରୁଷଙ୍କ କ୍ରିୟା ଯାହା ମହାପୁରୁଷ କହୁଛନ୍ତି। ତେଣୁ ସେ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟରେ ରହିକିନି ସେ କ'ଣ କରିବେ ନା ଏ ଅଚ୍ୟୁତ ପନ୍ଥିରେ ଖେଳିବେ। ଯାହାଙ୍କର ଗୁରୁ ପୂର୍ବରୁ ଥିଲେ ସନ୍ଦୀପନୀ, ଯାହାଙ୍କର ଗୁରୁ ପୂର୍ବରୁ ଥିଲେ ସନ୍ଦୀପନୀ, ସେ ସନ୍ଦୀପନୀ ମୁନି ଜନ୍ମ ହେଇକିନି ସେ ଗୁପ୍ତରେ ତାଙ୍କ ସହିତ ଲୀଳା କରିବେ। ଆଉ ଗୁପ୍ତରେ ସିଏ ଜନ୍ମ ହେଇଥିବେ, ସନ୍ଦୀପନୀ ମଧ୍ୟ ବହୁ ଗୁପ୍ତରେ ଥିବେ, ଆଉ କଳ୍କୀ ଅବତାର ହେଇକିନି ଆସିବେ ଯେ ସିଏ ବି ବହୁ ଗୁପ୍ତରେ ଥିବେ। ତେଣୁ ତାଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ସେ ସନ୍ଦୀପନୀଙ୍କ ଠାରୁ ଶିକ୍ଷା ଦୀକ୍ଷା ମନ୍ତ୍ର ଗ୍ରହଣ କରୁଥିବେ। ତେଣୁ ସେ କଥାକୁ କହିଲେ, ସେ ଯେଉଁ ବିଦ୍ୟା ସିଏ ପଢ଼ି ଆସିଛନ୍ତି, ଆଉ କିଛି ବିଦ୍ୟା ବାକି ଅଛି, ସେ କିଛି ବିଦ୍ୟା ଗୁପ୍ତରେ ସନ୍ଦୀପନୀ ମୁନି ତାଙ୍କୁ ଦେଉଥିବେ। ତେଣୁ ସନ୍ଦୀପନୀ ମୁନି ତାଙ୍କୁ ଦେଇଥିବେ। ତେଣୁ ସନ୍ଦୀପନୀ ପରିବାରରେ ତାଙ୍କର ଥିବ କ'ଣ ନା ସମ୍ପର୍କ ଥିବ। ସନ୍ଦୀପନୀ ପରିବାରରେ ତାଙ୍କର ସମ୍ପର୍କ ରହିଥିବ। ଏଇ କଳିର ଅନ୍ତିମ ସମୟକୁ ଯିଏ ସନ୍ଦୀପନୀ ହେଇ ଆସିଥିବେ, ଯାହା କଥା କହୁଛି ମୁଁ, ସେ ସେଇ ତାଙ୍କରି ପାରିପାର୍ଶ୍ୱକ, ତାଙ୍କରି ପାରିପାର୍ଶ୍ୱକ ଅର୍ଥ ତାଙ୍କରି ଗ୍ରୁପ ଭିତରେ, ତାଙ୍କରି ପରିବାର ଭିତରେ। ପରିବାର କହିଲେ ଆଧ୍ୟାତ୍ମିକ ପରିବାର, ପରିବାର କହିଲେ ଆଧ୍ୟାତ୍ମିକ ପରିବାର ଭିତରେ ସେ ରହିଥିବେ। ଆଉ ସନ୍ଦୀପନୀ ମୁନିଙ୍କ ଠାରୁ ସେ ଚକ୍ର ତତ୍ତ୍ୱ, ନାମ ତତ୍ତ୍ୱ, ପ୍ରେମ ତତ୍ତ୍ୱ, ଭାବ ତତ୍ତ୍ୱ, ରାସ ତତ୍ତ୍ୱ, ଜ୍ଞାନ ତତ୍ତ୍ୱ ସମସ୍ତ କଥାକୁ ସେ ଜାଣିଥିବେ। କାହାଠାରୁ ନା ସନ୍ଦୀପନୀ ମୁନିଙ୍କ ଠାରୁ ଏ କଥା ଜାଣିଥିବେ ବୋଲି ଯାହା ମାଳିକା ଉଲ୍ଲେଖ କରୁଛି, ମନଗଢ଼ା କଥା ନୁହଁ। ଯଦି ଆପଣମାନେ ମାଳିକା ପଢ଼ନ୍ତି, ତାକୁ ଦେଖନ୍ତି, ତାହେଲେ ଜାଣିପାରିବେ ଆଉ ବୁଝିପାରିବେ। ଏଇ ଯେଉଁ ସନ୍ଦୀପନୀ ପରିବାର ଭିତରେ ସେ ରହିକିନି ସେ ଗୁପ୍ତରେ କ'ଣ ନା ଗୁପ୍ତରେ ସେ ଲୀଳା କରୁଥିଲେ। କେମିତି ନା ଯାହାକୁ ଶିବକଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ ସେ ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ, ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ, ଗୁପତେ ଯମୁନା ବହେ, ଯେ ଜାଣିଛି ସେ ଚେତୁଆ ଭକତ, ସେ ବେଳକୁ ବଣା ନୁହେଁ। କହିଲେ ଯିଏ ଜାଣିଛି ସିଏ ଚେତୁଆ ଭକ୍ତ, ସିଏ କେବେ ବଣା ବାଉଳା ହେବ ନାହିଁ। ତେଣୁ ଯେଉଁ କଳ୍କୀ ଲୀଳା ପାଇଁକି ଆଜି ସମସ୍ତେ ଚଳଚଞ୍ଚଳ, ଯେଉଁ କଳ୍କୀଙ୍କ ପାଇଁ ସମସ୍ତେ ଚଳଚଞ୍ଚଳ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, କହିଲେ ପୂର୍ବରୁ ସଂକେତ, ଯେଉଁ ପୂର୍ବରୁ ସଂକେତ ଅନେକ କଥା ମଧ୍ୟ ଅନେକ ଅଧ୍ୟାୟରେ କୁହା ହେଇ ହେଇ ଆସିଛି। ବର୍ତ୍ତମାନର ସମୟ, ବର୍ତ୍ତମାନର କ୍ରିୟା, ବର୍ତ୍ତମାନର କର୍ମ, ବର୍ତ୍ତମାନର ବିଚାର ଆଚାର, ଲୋକ ଚଳଣି, ସମାଜ ଚଳଣି, ଦେଶ ଚଳଣି ବାବଦରେ ଅନେକ କଥା କୁହାହେଇଛି। କହିଲେ ସେଇ ବେଳକୁ ଗୁପ୍ତରେ ସେ କଳ୍କୀ ଅବତାର ହେଉଥିବେ, ସେ ଗୁପ୍ତରେ କଳ୍କୀ ଅବତାର ହେଉଥିବେ। ତେଣୁ ସେଇ କଥାକୁ କହିଲେ ସେ ଗୋଟେ ଅଙ୍କ ନିର୍ଦ୍ଧାରିତ କରି କହିଲେ ସେ 39ରୁ 41 ଭିତରେ କଳ୍କୀ ଅବତାର ହେଉ ଥିବେ ଗୁପତରେ। କହିଲେ ସେ କେଉଁଠି ପ୍ରକାଶ ହେବେ, କେଉଁଠି ଗୁପ୍ତ ହେବେ, କେଉଁଠି ପ୍ରକାଶ ହେବେ, କେଉଁଠି ଗୁପ୍ତ ହେବେ। ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ, ସ୍ଥାନେ ପ୍ରକାଶିତ, ସ୍ଥାନେ ଲୁକାୟିତ। ସେ ଗୁପତେ ଯମୁନା ବହେ, ସେ ଯମୁନା ଗୁପତେ ବହେ। ତେଣୁ କେଉଁଠି ପ୍ରକାଶ ହେବେ, କେଉଁଠି ଗୁପ୍ତ ମଧ୍ୟ ହେଇଯିବେ। ହେ ସଜନ, ଏଇ ଯେଉଁ ଗୁପ୍ତ ଆଉ ପ୍ରକାଶ, ସେ 39ରୁ 41 ଭିତରେ କଳ୍କୀ ଅବତାର ହେଉଥିବେ ଗୁପତରେ, ତାଙ୍କ ଭିତରେ କଳ୍କୀ ଆସି ପ୍ରବେଶ କରୁଥିବେ ଆଉ ଲୀଳା କରୁଥିବେ। କଳ୍କୀ କ'ଣ ଲୀଳା କରିବେ ସେ ବିଷୟରେ ତର୍ଜମା କରିବା କିଛି ଦିନ ପରେ। କାହିଁକି ନା ବର୍ତ୍ତମାନ ତ ବହୁତ କଳ୍କୀ ବାହାରିଛନ୍ତି, ବର୍ତ୍ତମାନ ବହୁତ କଳ୍କୀ ବାହାରିଛନ୍ତି। ଯାହା ପ୍ରକାଶ କଲେ ସଙ୍ଗେ ସଙ୍ଗେ ସେ ନିଜ ଭିତରକୁ ଟାଣି ନେଇ ପଳେଇ ଯାଉଛନ୍ତି। ଯାହା ପ୍ରକାଶ ହେଉଛି ସେ ତାକୁ ସାଙ୍ଗେ ସାଙ୍ଗେ ଟାଣି ନେଇ ପଳେଇ ଯାଉଛନ୍ତି ନିଜେ ନିଜକୁ କଳ୍କୀ ସଜେଇବା ପାଇଁ। କିନ୍ତୁ କଳ୍କୀ ଅବତାର ଏତେ ହାଲକା ନୁହେଁ। ତେଣୁ ତାକୁ ସେଇ କଥା ମହାପୁରୁଷ କହିଲେ, ସୁବର୍ଣ୍ଣ ଲିଙ୍ଗ ଯେ ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି, କଳ୍କୀ ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। ତେଣୁ କଳ୍କୀ ରୂପରେ ଜଗନ୍ନାଥ ଆସିବେ। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଯେମିତି ଗୋଟିଏ କଳା ନେଇକିନି କୃଷ୍ଣ ଆସିଥିଲେ, ଷୋଳ କଳା ପୂର୍ଣ୍ଣ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସିଧାସଳଖ ଗୋଟିଏ କଳା ତାଙ୍କୁ ପ୍ରଦାନ କରିବେ। ସେ ଗୋଟିଏ କଳାକୁ ଧରିକିନି ଇଏ ଷୋଳ କଳାର କର୍ମ କରିଚାଲୁଥିବେ। କିଏ ନା କଳ୍କୀ। ତେଣୁ ଜଗନ୍ନାଥ ସ୍ୱୟଂ ବ୍ରହ୍ମ ଯେ କି ଚାରି ଯୁଗରେ ସ୍ଥିତ। ତେଣୁ ତାଙ୍କଠୁ ଯିଏ ଅଂଶ ଅବତାର ଗୋଟେ କଳା ଧରିକିନି ଆସିବେ, ସେ କଳା ଧରିକିନି ଗୁପ୍ତରେ ସେ ଲୀଳା କରିବେ। ଆଉ ସେ କେଉଁଠି ଲୀଳା କରିବେ, କେମିତି ଲୀଳା କରିବେ, ତାହା ଆଗାମୀ ପର୍ଯ୍ୟାୟକୁ ଯଦି ଦରକାର ହୁଏ, ପ୍ରଭୁଙ୍କର ନିର୍ଦ୍ଦେଶ ହୁଏ, ତାହେଲେ ପ୍ରକାଶ କରିବା। ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲେ ନାହିଁ। ତେଣୁ କହିବା ମାତ୍ର ବାହୁଲ୍ୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ।